ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ବନ୍ୟା କ୍ଷତି କାହାକୁ ମିଳିବ କେତେ ଟଙ୍କା? ବନ୍ୟା ସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସୁଛି। ବିଭିନ୍ନ ଅଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କରିଛି, କିନ୍ତୁ ପାଣି ଛାଡ଼ିବା ପରେ ବିପନ୍ନଙ୍କର ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ିଛି। ଏପଟେ କିନ୍ତୁ ବନ୍ୟା କ୍ଷୟକ୍ଷତିର ଆକଳନ ଆଜିଠାରୁ ଆରମ୍ଭ କରାଯାଇଛି, କାରଣ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ବନ୍ୟା କ୍ଷୟକ୍ଷତିର ଆକଳନ କରିବା ପାଇଁ 72 ଘଣ୍ଟା ମଧ୍ୟରେ ପାଣି ଛାଡ଼ିବାର। ତେଣୁ ଆଜିଠାରୁ ବନ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ଯେଉଁ ସ୍ଥାନଗୁଡ଼ିକରୁ ପାଣି ଛାଡ଼ିବା ଆରମ୍ଭ ହୋଇଛି, ରାଜସ୍ୱ କୃଷି ବିଭାଗର ଅଧିକାରୀମାନେ ଆକଳନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାଥମିକ ଭାବେ 42 କୋଟି 80 ଲକ୍ଷ ଟଙ୍କା ବୋଲି ଆନୁମାନିକ ଆକଳନ ହୋଇଛି। ଜିଲ୍ଲାପାଳମାନଙ୍କୁ 36 କୋଟି 98 ଟଙ୍କା ପଠାଯାଇଛି। ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା ମିଳିବ। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା, କୁଡ଼ିଆ ଭାଙ୍ଗି ଯାଇଥିଲେ 8,000 ଟଙ୍କା ଦିଆଯିବ। ବନ୍ୟା କ୍ଷତିରେ କାହାକୁ କେତେ ଟଙ୍କା ମିଳିବ ତାର ଗୋଟେ ପ୍ରକାର ଡାଟା ସାମ୍ନାକୁ ଆସିଛି। ଘର ଭାଙ୍ଗିଥିଲେ କ'ଣ, ଚାଷ ଜମି କ୍ଷୟକ୍ଷତି ହୋଇଥିଲେ କ'ଣ, ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିଲେ କ'ଣ, ଇଏ ସବୁର ବିସ୍ତୃତ ସୂଚନା ଆଜି ରାଜସ୍ୱ ମନ୍ତ୍ରୀ ରଖିଛନ୍ତି। ପକ୍କା ଘର ଭାଙ୍ଗିଥିଲେ 6,500 ଟଙ୍କା, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା, କଚ୍ଚା ଘର ଭାଙ୍ଗିଥିଲେ ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା, କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ଚାଷ କ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8,500 ଟଙ୍କା ମିଳିବ। ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସମୁଦାୟ 22 ଜିଲ୍ଲାରେ 1458 ଗାଁ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଗୃହପାଳିତ ପଶୁ ମରିଥିଲେ, ଗାଈ ମରିଥିଲେ, ମଇଁଷି ମରିଥିଲେ, ଛେଳି କୁକୁଡ଼ା ମରିଥିଲେ କାହା ପିଛା କେତେ ତାର ମଧ୍ୟ ଗୋଟେ ଡାଟା ସାମ୍ନାକୁ ଆସିଛି। ତେବେ ରାଜ୍ୟରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଛି। ନଦୀରେ ବନ୍ୟା ଜଳ କମିଥିଲେ ବି ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମି ନାହିଁ। କେଉଁଠି ଗାଁ ଦାଣ୍ଡରେ ଏବେ ବି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଘରକୁ ଫେରି କାଦୁଅ ସଫା କରୁଛନ୍ତି ଲୋକେ। ଲୋକଙ୍କ ଘରେ ଏବେ ବି ଚୁଲି ଜଳୁନାହିଁ। ଅସଜଡ଼ା ଘରକୁ ସଜାଡ଼ି ଅଣ୍ଟା ସଳଖ କରି କିଭଳି ସେମାନେ ଠିଆ ହେବେ ସେଥିପାଇଁ ସଂଘର୍ଷ ଚଳାଇଛନ୍ତି। ଆଉ ଏପଟେ ରାଜସ୍ୱ ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇଛି। କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ସାମ୍ନାକୁ ଆସିଛି। ଆଜିଠାରୁ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। କିନ୍ତୁ ଏପଟେ ସୂଚନା ଦିଆଯାଉଛି, ଘର ଭାଙ୍ଗିଲେ, ଚାଷ ଜମି କ୍ଷୟକ୍ଷତି ହେଲେ ଏବଂ ଗୃହପାଳିତ ପଶୁ ମରିଲେ କାହା ପିଛା କେତେ ଟଙ୍କା ଦିଆଯିବ ତାର ତଥ୍ୟ ରାଜସ୍ୱ ମନ୍ତ୍ରୀ ସାମ୍ନାରେ ରଖିଛନ୍ତି।
ଦେଖନ୍ତୁ, ଜିଲ୍ଲା ଦୃଷ୍ଟିରୁ ଓଡ଼ିଶାର 22ଟା ଜିଲ୍ଲା, କେଉଁ ଜିଲ୍ଲାରେ ଅଳ୍ପ, କେଉଁ ଜିଲ୍ଲାରେ ବ୍ୟାପକ କ୍ଷତି ହେଇଛି। 22ଟା ଜିଲ୍ଲାର 85 ଗୋଟି ବ୍ଲକ କ୍ଷତିଗ୍ରସ୍ତ ହେଇଛି, 15 ଗୋଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହେଇଛି। 85 ବ୍ଲକରୁ 656 ଗ୍ରାମ ପଞ୍ଚାୟତ ଏବଂ 1458 ଗାଁ କ୍ଷତିଗ୍ରସ୍ତ ହେଇଅଛି। ଏଥିରେ ମୟୂରଭଞ୍ଜ, କେନ୍ଦୁଝର ଠାରୁ ଆରମ୍ଭ କରିକିରି ବ୍ୟାପକ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ତାର ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼ରେ ମଧ୍ୟ କ୍ଷୟକ୍ଷତି ହେଇଛି, ବଲାଙ୍ଗୀରରେ ମଧ୍ୟ ହେଇଛି, କଟକରେ ମଧ୍ୟ ହେଇଛି, ଖୋର୍ଦ୍ଧାରେ ମଧ୍ୟ ହେଇଛି, ନୂଆପଡ଼ା, ବୌଦ୍ଧ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ରାୟଗଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ଏଇଭଳିଆ 8,63,909 ବ୍ୟକ୍ତି ଇଏ ବନ୍ୟା ଫଳରେ ପ୍ରଭାବିତ ହେଇଛନ୍ତି। ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ଯେମିତି ପାଣି କମି କମି ଯିବ, କ୍ଷୟକ୍ଷତିର ଆକଳନ ମଧ୍ୟ କରି କରି ଯିବେ। ତେଣୁ ଯେଉଁ ଯେଉଁ ଜାଗାରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇଗଲାଣି, ସେସବୁ ଜାଗାରେ ଆଜିଠାରୁ କ୍ଷୟକ୍ଷତି ଆକଳନ ଆରମ୍ଭ ହେଇଗଲାଣି। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଦୁଇ ବିଭାଗର ଅଧିକାରୀମାନେ ମିଳିତ ଭାବରେ ଇଏ କ୍ଷୟକ୍ଷତିର ଆକଳନ କରୁଛନ୍ତି। SDRF ନର୍ମ ଅନୁସାରେ ଆମେ ଘର କ୍ଷତିର ମଧ୍ୟ କ୍ଷତିପୂରଣ ଦେଉଛୁ।
ଯେଉଁଟା ପ୍ରକୃତରେ ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଇଏ କ୍ରମରେ ଆମେ 42 କୋଟି 80 ଲକ୍ଷ ଟଙ୍କା ମୋଟାମୋଟି ପ୍ରୋଭିଜନାଲ ଆସେସମେଣ୍ଟ କରିଛୁ। ଫାଇନାଲ ରିପୋର୍ଟ ଆସିନାହିଁ। ଆନୁମାନିକ ଭାବରେ ଜିଲ୍ଲାପାଳମାନଙ୍କୁ କୁହାହେଇଥିଲା ଯେ ତୁମେ ରିପୋର୍ଟ, ପାର୍ସିଆଲ ରିପୋର୍ଟ ପଠାଇଦିଅ, ପ୍ରୋଭିଜନାଲ ରିପୋର୍ଟ ପଠାଇଦିଅ, ପଇସା ନେଇଯାଅ, ବାଣ୍ଟିବାର ଆରମ୍ଭ କର। ଆକୁ ଯଦି ଦେଖିବା ଯେ ପ୍ରକୃତରେ ପ୍ରୋଭିଜନାଲ ରିପୋର୍ଟ ଠାରୁ ଆହୁରି ଅଧିକ ଆବଶ୍ୟକ ପଡ଼ିଛି, ଆହୁରି ଅଧିକ ପଇସା ଆମେ ଦେବୁ। କ୍ରପ୍ ଲସ୍ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି ଯେ ହେକ୍ଟର ପିଛା ରେନଫେଡ୍ କ୍ରପ୍ ଯେଉଁଟା, ସେଟା 8,500 ଟଙ୍କା ପାର୍ ହେକ୍ଟର। ଇରିଗେଟେଡ୍ କ୍ରପ୍ ଯେଉଁଟା, ସେଟା ହେକ୍ଟର ପିଛା 17,000 ଟଙ୍କା ଏବଂ ଯେଉଁଟା ପେରିନିଆଲ କ୍ରପ୍ ବୋଲି ଆମେ କହୁଛୁ, ତାକୁ ଆମେ 22,500 ଟଙ୍କା ହେକ୍ଟର ପିଛା ପ୍ରଦାନ କରୁଛୁ। ଏଥିରେ ମୋଟାମୋଟି ଯେଉଁ ଆଂଶିକ ରିପୋର୍ଟର ପ୍ରୋଭିଜନାଲ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 36 କୋଟି 98 ଲକ୍ଷ ଟଙ୍କା ଆଜି ଆମେ ବିଭିନ୍ନ ଜିଲ୍ଲାମାନଙ୍କୁ ଆବଣ୍ଟନ କରିଦେବୁ।
ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବନ୍ୟା କ୍ଷୟକ୍ଷତିର ଆଜିଠାରୁ ଆକଳନ ଆରମ୍ଭ ହୋଇଛି, କାରଣ ପୂର୍ବରୁ ମଧ୍ୟ କୁହାଯାଇଥିଲା ପାଣି ଯେଉଁ ସ୍ଥାନରୁ ଛାଡ଼ିବା ଆରମ୍ଭ କରିବ ତୁରନ୍ତ ହିଁ କ୍ଷୟକ୍ଷତିର ଆକଳନ ଆରମ୍ଭ ହେବ। ସେହି ଆଧାରରେ ଆକଳନ ଆରମ୍ଭ ହୋଇଛି କ୍ଷୟକ୍ଷତିରେ ଏବଂ ପରବର୍ତ୍ତୀ ସମୟରେ କ୍ଷତିପୂରଣ ମଧ୍ୟ ଦିଆଯିବ। ଜଗତସିଂହପୁର ଏ ସମ୍ପର୍କରେ ଆମ ସହିତ ସହଯୋଗୀ ମନୋଜ ଦାସ ଯୋଡ଼ି ହେଉଛନ୍ତି। ପ୍ରଦୋଷ ବିଶ୍ୱାଳ ମଧ୍ୟ ଆମ ସହିତ ପଟ୍ଟାମୁଣ୍ଡାଇରୁ ସହଯୋଗୀ ରହୁଛନ୍ତି। ପ୍ରଥମେ ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାରେ ବନ୍ୟା ସ୍ଥିତି କ'ଣ, ପାଣି ଛାଡ଼ିଲାଣି ନା ଏବେ ବି ପାଣି ଘେରରେ ଅଛନ୍ତି ଗ୍ରାମବାସୀ? କାରଣ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଅନେକ ସ୍ଥାନରେ, ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ରଖୁଥିଲେ।
ଦେଖନ୍ତୁ ମଧୁ, ଗତକାଲି ପାଖାପାଖି 4 ଫୁଟର ପାଣି ଛାଡ଼ି ଯାଇଥିଲା ମହାନଦୀରୁ ଏବଂ ଲୋକମାନେ ଯେଉଁମାନେ ବିପନ୍ନ ମାନେ ଆଶ୍ରୟସ୍ଥଳ ଏବଂ ଯେଉଁମାନେ ନଈବନ୍ଧ ବା ଉଚ୍ଚ ସ୍ଥାନରେ ଥିଲେ ସେମାନଙ୍କୁ ଗୋଟେ ଆଶ୍ୱସ୍ତି ମିଳିଥିଲା ଏବଂ ସେ ଲୋକମାନେ ଘରକୁ ବାହୁଡ଼ିଥିଲେ। କିନ୍ତୁ ଗତକାଲି ରାତି 10ଟା ପରେ ପୁଣି ମହାନଦୀରେ ପାଣି ମାଡ଼ିଗଲା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଆମେ ତିର୍ତ୍ତୋଲରେ ଦୃଶ୍ୟ ଦେଖାଉଛୁ। ଏ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ଶୁଖି ଯାଇଥିଲା, ଘର ଗୁଡ଼ିକ ଶୁଖି ଯାଇଥିଲା, ଲୋକେ ଚୁଲି ସଫା କରିଥିଲେ, ଘର ଆସି ଓଳାଓଳି କରିଥିଲେ, ଯାହାର ଯୋଉଠି ଚାଉଳ ଧୋଇ ଯାଇଥିଲା ବା ବତୁରି ଯାଇଥିଲା ତାକୁ ଖରାରେ ଶୁଖାଇଥିଲେ। ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଆସିଥିଲା, ଯାହା ହଉ ବନ୍ୟା ଛାଡ଼ିଗଲା। କିନ୍ତୁ ରାତି 10:30 ପରେ ପୁଣି ମହାନଦୀରେ ବନ୍ୟା ଜଳ, ଏ ଜାଗା ଗୁଡ଼ିକ ଶୁଖି ଯାଇଥିଲା। ତେଣୁ ଯେଉଁମାନେ ଘର ବାହୁଡ଼ିଥିଲେ ଲୋକମାନେ, ସେମାନେ ପୁଣି ରାସ୍ତା ଉପରକୁ ବା ନଈବନ୍ଧ ଉପରକୁ ବା ଆଶ୍ରୟସ୍ଥଳକୁ ଚାଲି ଆସିଛନ୍ତି। ଏବଂ ଆରପଟେ ଯଦି ଦେଖିବା, ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସୁଛନ୍ତି ଜଗତସିଂହପୁର। ସେ ବିଭିନ୍ନ ବନ୍ୟାଞ୍ଚଳ ବୁଲିବେ, ତିର୍ତ୍ତୋଲର ପୋର୍ଗ ଦେଇଯିବେ ଏବଂ କୋଷ୍ଟି ମଲ୍ଲିକାପୁରର ପଞ୍ଚାୟତର ଦେଖିବେ, ଯେଉଁଠାରେ କି ଉଦ୍ଭୃତ ବର୍ଷା ଜଳ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି ଏବଂ ତା ସହିତ ପୋର୍ଗଦେଇରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଯେଉଁ ଫସଲ ଗୁଡ଼ିକ ନଷ୍ଟ ହୋଇଥିଲା ସିଏ ଟିକେ ଟିକେ ଦିଶୁଥିଲା ପାଣି ଛାଡ଼ିଗଲା ପରେ, କିନ୍ତୁ ଯେହେତୁ ପାଣି ମାଡ଼ିଗଲା ପୁଣି ସେ ଫସଲ ବୁଡ଼ି ଯାଇଛି, ଆଉ ଦିଶୁନି। ତେଣୁ ଲୋକମାନେ ଯେଉଁମାନେ ଥିଲେ ବିପନ୍ନ ମାନେ, ଆପଣ ଦେଖୁଛନ୍ତି ଜିନିଷପତ୍ର ନେଇକରି ଘରକୁ ପଳେଇଥିଲେ, କିନ୍ତୁ ଏବେ ପୁଣି ସେଇ ଲୋକମାନେ ଯେଉଁମାନେ ପଲା କରିଥିଲେ, ପଲା ଭାଙ୍ଗି ନଥିଲେ, ପୁଣି ସେ ପଲା ଉପରେ ଆସିକିରି ଆଶ୍ରୟ ନେଉଛନ୍ତି। ଏବଂ ଏଠି ପୁଣି ଆକାଶରେ ବର୍ଷା ଧରିଲାଣି, ପୁଣି ବନ୍ୟା ପାଣି ମାଡ଼ି ଯାଇଛି। ଯିଏ ଚୁଲି ସଫା କରିଥିଲେ ବା ଘର କାନ୍ଥ ଲିପିଥିଲେ, ଘର କାନ୍ଥରେ ଯେଉଁମାନେ ଛାଡ଼ି ଯାଇଥିଲା ତାକୁ ପୁଣି ମରାମତି କରିଥିଲେ, କିନ୍ତୁ ଯଦି ଦେଖିବା ପୁଣି ପାଣି ମାଡ଼ିଯିବା ପରେ ସେମାନଙ୍କର ଆଶା ପୁଣି ମଉଳି ଯାଇଛି, ଘରକୁ ଫେରିବାର ଆଶା। ଏ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ତିର୍ତ୍ତୋଲର ଏ ଦୃଶ୍ୟ, ଯେଉଁ ଘର ଗୁଡ଼ିକରେ ଲୋକମାନେ ପୁଣି ଆସି ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖାଇବା କିନ୍ତୁ ଜାରି ରହିଥିଲା। ରନ୍ଧା ଖାଦ୍ୟ ଦୁଇ ଓଳି ଯେଉଁ ଦିଆଯାଉଛି ପ୍ରଶାସନ ପକ୍ଷରୁ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଜାରି ରହିଛି। ତେବେ ଲୋକମାନଙ୍କୁ ପୁଣି ଅପିଲ କରାଯାଇଛି ପ୍ରଶାସନ ପକ୍ଷରୁ, ଯେଉଁ ସ୍ଥାନରେ ସବୁ ପୁଣି ପାଣି ମାଡ଼ି ଯାଇଛି ସେ ଲୋକମାନେ ନ ଯିବା ପାଇଁକି ସେମାନଙ୍କୁ ଅପିଲ କରାଯାଇଛି ପ୍ରଶାସନ ପକ୍ଷରୁ। ଏପଟରେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବେ ଏ ଦୃଶ୍ୟକୁ। ଏ ଘର ଭିତରେ ସବୁ ଲୋକମାନେ ପୁଣି ଆସବାବପତ୍ର ରଖିକିରି ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଇବାର ବ୍ୟବସ୍ଥା କରାଯାଉଛି। ପାଖାପାଖି ଯଦି ଦେଖିବା ତିର୍ତ୍ତୋଲ ବ୍ଲକର କୋଟକଣା ଯେଉଁ ଗାଁରେ ପାଣି ଛାଡ଼ି ଯାଇଥିଲା ପୁଣି ପାଣି ମାଡ଼ିଛି ଏବଂ ସେଇଭଳି ତିର୍ତ୍ତୋଲ ଆଦିବାସୀ ସାହି ଏବଂ ମଣିଜଙ୍ଗା ଗୋପାଳ ସାହି, ହରିପୁର ଗାଁରେ ପାଣି ପୁଣି ମଧ୍ୟ ପଶିଯାଇଛି। ତେଣୁ ଲୋକମାନେ ବିପନ୍ନ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି ସେଇ ଗାଁର ଦୃଶ୍ୟ, ଯେଉଁ ସ୍ଥାନରେ କି ଏଠି ଆସବାବପତ୍ର, ଜିନିଷପତ୍ର ରଖିକିରି ଲୋକମାନେ ରହିଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଟିକେ ଦେଖେଇବେ। ଗୋଟିଏ ଜାଗାରେ ଛେଳି, କୁକୁର, ମଣିଷ ଏକାକାର ହେଇକିରି ରହିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ମଧୁ ଆପଣ, ସମସ୍ତେ ଦିନ ନିଜ ନିଜର ଜିନିଷପତ୍ର ନେଇକିରି ଚାଲି ଯାଇଥିଲେ। ଏବେ ଅନେକ ଲୋକ କାମକୁ ପଳେଇଛନ୍ତି କାମ କରିବା ପାଇଁ, କାରଣ 8 ଦିନ ହେଲାଣି, ଯେହେତୁ ସପ୍ତାହେ ହେଲାଣି, ଗତ ଆର ସୋମବାର ଦିନ ସେମାନେ ସବୁ ସକାଳୁ ସକାଳୁ ଏଇ ନଈବନ୍ଧ ଉପରକୁ ଚାଲି ଆସିଥିଲେ। କିନ୍ତୁ ଆଜି ସୋମବାର ହେଲାଣି, 8 ଦିନ ହେଲାଣି ଏମାନେ ବିପନ୍ନମାନେ ଏଇ ନଈବନ୍ଧ ଉପରେ ରହିଛନ୍ତି। ଆଶ୍ରୟସ୍ଥଳରୁ ସରକାରୀ ଖାଦ୍ୟ ଯାହା ରିଲିଫ ଦିଆଯାଉଛି ତାକୁ ଖାଉଛନ୍ତି ଏବଂ ଚୁଡ଼ା ବିସ୍କୁଟ ମଧ୍ୟ ସକାଳେ ଦିଆଯାଉଛି, ତାକୁ ରଖିଛନ୍ତି। ଏବଂ ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ସମସ୍ତେ ଏକାକାର ହେଇକିରି ବିପନ୍ନ ଅବସ୍ଥାରେ ନଈବନ୍ଧରେ ପଡ଼ିଛନ୍ତି। ତେଣୁ ପାଣି ପୁଣି କେତେ ଦିନ ଲାଗିବ ଛାଡ଼ିବା ପାଇଁ ସେ ଆଶଙ୍କା ଲୋକଙ୍କ ଭିତରେ ରହିଛି। ପାଣି ଛାଡ଼ିଲା ପରେ ଯେଉଁମାନେ ଯେଉଁଗୁଡ଼ିକ ରହିଛି ଘରଗୁଡ଼ିକ ଲିପାଲିପି କରିଥିଲେ କାଲି, ସେମାନଙ୍କର ମୂଲ ସମ୍ପୂର୍ଣ୍ଣ ବ୍ୟର୍ଥ ଗଲା, କାରଣ ପୁଣି ପାଣି ମାଡ଼ିଗଲା, ପୁଣି ମଧ୍ୟ ମାଟି ପଡ଼ିଗଲା ଏବଂ ଏପଟେ ମଧ୍ୟ ଚୁଲିରେ ପାଣି ପଶିଗଲା। ତେଣୁ ଲୋକମାନେ ଯାହା ପୁଡ଼ାପୁଟୁଳି ଧରିକି ଯାଇଥିଲେ ଘରକୁ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟକୁ, ସମସ୍ତେ ପୁଣି ଫେରି ଆସିଛନ୍ତି। ଏ ତାଜା ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଯେଉଁମାନେ ଏଠି ଚୁଲି କରିଛନ୍ତି ଦେଖୁଛନ୍ତି ଏ ଦୃଶ୍ୟକୁ, ଯେତିକି ଖାଦ୍ୟ ମିଳୁଛି ସେମାନେ ଅନେକ ଲୋକ ମଧ୍ୟ ଚୁଲିରେ ଏଇଠାରେ ମଧ୍ୟ ରୋଷେଇ କରୁଛନ୍ତି ଏବଂ ଅନେକ ଆସବାବପତ୍ର ନେଇ ଆସିଛନ୍ତି ସମସ୍ତେ।
ନିହାତି ଭାବରେ ମନୋଜ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି ଏବଂ ଇଏ ଆହୁରି ଦୁଃଖର କଥା, କୁଜଙ୍ଗ ଏବଂ ତିର୍ତ୍ତୋଲରେ ମହାନଦୀର ବନ୍ୟା ପାଣି ପୁଣି ପଶିଛି, ଯାହା ଆପଣ ସୂଚନା ରଖୁଥିଲେ।
ଏବଂ ଏପଟର ଦୃଶ୍ୟ କହିବି ଦେଖେଇବେ।
ଗତକାଲି ପାଣି ଛାଡ଼ି ଯାଇଥିଲା, ଲୋକେ ଗତକାଲି ଦିନସାରା ନିଜ ଘରକୁ ଫେରିଥିଲେ, ନିଜ ଜାଗାକୁ ଫେରିଥିଲେ, ଅସଜଡ଼ା ଘରକୁ ସଜାଡ଼ିବାକୁ ଗୋଟେ ପ୍ରକାର ସଂଘର୍ଷ କରିଥିଲେ। ପୁଣି ସନ୍ଧ୍ୟା ସମୟରୁ ଯେତେବେଳେ ବନ୍ୟା ପାଣି ପଶିବା ଆରମ୍ଭ ହେଲା, ଲୋକେ ପୁଣି ଘର ଦ୍ୱାର ଛାଡ଼ି ବନ୍ଧ ଉପରକୁ ଆଶ୍ରୟସ୍ଥଳକୁ ଫେରିଛନ୍ତି, ଯାହା ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ମନୋଜ, ଆପଣଙ୍କୁ ଟିକେ ଅଟକାଇବି। ପ୍ରଦୋଷ ବିଶ୍ୱାଳ ମଧ୍ୟ ଆମ ସହିତ ରହୁଛନ୍ତି ପଟ୍ଟାମୁଣ୍ଡାଇରୁ। ପ୍ରଦୋଷ, ଆପଣ କେଉଁ ସ୍ଥାନରେ ଅଛନ୍ତି? ସେଠାର ବନ୍ୟା ସ୍ଥିତି ବର୍ତ୍ତମାନ କ'ଣ? ବନ୍ୟା ଛାଡ଼ିଛି ସେ ଅଞ୍ଚଳରୁ, ଲୋକେ ନିଜ ଘରକୁ ଫେରି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ନା ଏବେ ବି ପାଣି ଘେରରେ?
ନିଶ୍ଚିତ ଭାବେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଯେତେବେଳେ ବିଶେଷ ପ୍ରଭାବିତ ହେଇଥିଲା, ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଆମେ ଜାଣିଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳ ବିଶେଷ ଭାବେ ପରିଚିତ, ପରିବା ଚାଷ ପାଇଁ ପରିଚିତ ଏବଂ ସମଗ୍ର ଜିଲ୍ଲାକୁ ସେ ପରିବା ଚାଷ ଯୋଗାଇଥାଏ। କିନ୍ତୁ ଆମେ କହିପାରିବା ଗୋଟେ ପଟେ ଜଳସ୍ତର କମିଛି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରିନାହିଁ। ମୁଁ ଆପଣଙ୍କୁ ପ୍ରଥମେ ତାଜା ଚିତ୍ର ଦେଖେଇବି, ଆପଣ ସିଧାସଳଖ ଆସି ଦେଖିପାରୁଥିବେ କେଉଁଭଳି ପରିସ୍ଥିତିରେ ଲୋକମାନେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତରେ ଅଛୁ। ପାଖାପାଖି ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିଲା। ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ, ଅଣ୍ଡରା ଏବଂ ସିଂହଗାଁ, ଏ 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ମୁଁ ପ୍ରଥମେ ଚିତ୍ର ଦେଖେଇବି କେତେ ଦୁର୍ଦ୍ଦଶାର ଲୋକମାନେ ଅଛନ୍ତି। ଆପଣ ସିଧା ଦେଖିପାରୁଥିବେ ଚିତ୍ର ଯେ ଗୋଟେ ଘର ଦେଖନ୍ତୁ ଯୋଉଠି ଲୋକମାନେ ବସବାସ କରୁଥିଲେ, ଗୋଟେ ପଟେ କାନ୍ଥ ଅଛି, ଆଉ ଗୋଟେ ପଟେ କାନ୍ଥ ନାହିଁ। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଗୋଟେ ପଟେ କାନ୍ଥ ଅଛି, ଗୋଟେ ପଟେ କାନ୍ଥ ନାହିଁ। ସେପଟେ ମୁଁ ଆଉ ଟିକେ କ୍ୟାମେରା ବୁଲିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେଉଁଭଳି ପରିସ୍ଥିତିରେ ମା ମାନେ ଏଠି ରୋଷେଇ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଏଠି ରୋଷେଇ ଚାଲିଛି ଏବଂ ଆପଣ ସିଧା ଚିତ୍ର ଦେଖନ୍ତୁ। ମୁଁ ଟିକେ ବାହାରକୁ ଆସିବି ଏବଂ ଆପଣ ଆଉ ଗୋଟେ ଚିତ୍ର ଦେଖେଇବି। ଦେଖନ୍ତୁ କେଉଁଭଳି ପରିସ୍ଥିତି।
ନିହାତି ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ହୋଇଛି, ପ୍ରଦୋଷଙ୍କ ସହିତ ଯୋଗାଯୋଗ କଟିଯାଇଛି। ତେବେ ପ୍ରଦୋଷ ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ବନ୍ୟା ବିପନ୍ନମାନେ ଏବେ ବି ଦୁର୍ଦ୍ଦଶାରେ ରହିଛନ୍ତି। ଅନେକ ଅଞ୍ଚଳରୁ ପାଣି ଛାଡ଼ିଛି, ଲୋକେ ନିଜ ଘରକୁ ଫେରୁଛନ୍ତି, ଅସଜଡ଼ା ଘରକୁ ସଜାଡ଼ୁଛନ୍ତି, କିନ୍ତୁ ଏବେ ବି ଅନେକ ସ୍ଥାନରେ ପାଣି ଛାଡ଼ି ନାହିଁ। ଲୋକେ ଏବେ ବି ବନ୍ଧ ଉପରେ ରହିଛନ୍ତି, ଆଶ୍ରୟସ୍ଥଳରେ ରହିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା, ପ୍ରଶାସନ ଦ୍ୱାରା ଦିଆଯାଉଥିବା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଉପରେ ନିର୍ଭର କରି ଚଳୁଛନ୍ତି। ଆଉ ଏପଟେ ବନ୍ୟା କ୍ଷୟକ୍ଷତିର ଆଜିଠାରୁ ଆକଳନ ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଅଧିକ ତଥ୍ୟ ଡାଟା ଜରିଆରେ ମୋ ସହଯୋଗୀ ମନୋଜ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ମନୋଜ, ଯାହା ତଥ୍ୟ ଆଜି ରାଜସ୍ୱ ମନ୍ତ୍ରୀ ରଖିଛନ୍ତି, ମୋଟ 22 ଜିଲ୍ଲାର 1458 ଗାଁର 8 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ କାହାକୁ କେତେ ଟଙ୍କା ବର୍ତ୍ତମାନ ଦିଆଯିବ, ତାର ସମ୍ପୂର୍ଣ୍ଣ ଡାଟା କ'ଣ?
ବିଲକୁଲ ଦେଖନ୍ତୁ ମଧୁ, ଯେଭଳି ଆପଣ କହୁଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି, କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଯେଉଁଠି ଯାହା କ୍ଷୟକ୍ଷତି ହୋଇଛି ତାହାର କ୍ଷତି ଭରଣା କରାଯିବ, ଯାହା ପ୍ରାବଧାନ ରହିଛି ପୂର୍ବରୁ। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ଯେଉଁମାନେ ଆମକୁ ବର୍ତ୍ତମାନ ଶୁଣୁଛନ୍ତି ଏବଂ ଯେଉଁମାନେ ବନ୍ୟା ପ୍ରପୀଡ଼ିତ, ଯଦି ଆପଣଙ୍କର ଘର ଭାଙ୍ଗିଛି, ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ ପଇସା ମିଳିବ। ଯଦି ଆପଣଙ୍କର ଆଂଶିକ ଭାଙ୍ଗିଛି, ତାହେଲେ ମଧ୍ୟ ଆପଣଙ୍କୁ କ୍ଷତିପୂରଣ ମିଳିବ। ଯଦି ଆପଣଙ୍କର ପକ୍କା ଘର ଏ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି, ତାହେଲେ ମଧ୍ୟ ଆପଣଙ୍କୁ କ୍ଷତିପୂରଣ ମିଳିବ। ଚାଷ ଜମି ଯଦି ଆପଣଙ୍କର ଉଜୁଡ଼ି ଯାଇଛି, ପରିବା ଚାଷ ଉଜୁଡ଼ି ଯାଇଛି, ସେ ଅନୁସାରେ ମଧ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଗାଇଡ଼ଲାଇନ୍ ଯେ କେଉଁ ଆଧାରରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଏବଂ ଆଉ ଗୋଟେ ବଡ଼ କଥା ଏହା ହେଉଛି ମଧୁ, ଯେ ଯଦି ଗୃହପାଳିତ ପଶୁ ଥିଲେ ଏବଂ ଗୃହପାଳିତ ପଶୁ ଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯଦି ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା ଏସବୁ ଥିଲେ ଏବଂ ଏ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଗୃହପାଳିତ ପଶୁ, ସେ ଆଧାରରେ ମଧ୍ୟ କ୍ଷତିପୂରଣ ମିଳିବ। ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ଘର ଭାଙ୍ଗିଥିଲେ ଆପଣଙ୍କୁ କେତେ ପଇସା ମିଳିବ, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ଏବଂ କୃଷି ଅଧିକାରୀ ଯାହା ଆକଳନ କରିବେ ସେ ଅନୁସାରେ ହିଁ କ୍ଷତିପୂରଣ ଦିଆଯିବ। ପ୍ରଥମେ ସମ୍ପୂର୍ଣ୍ଣ ଘର ଯଦି ଆପଣଙ୍କର ଭାଙ୍ଗିଛି, ଯଦି ସମ୍ପୂର୍ଣ୍ଣ ଘର ଆପଣଙ୍କର ଭାଙ୍ଗିଛି, ତାହେଲେ ଆପଣ କେତେ ପଇସା ପାଇବେ, କେତେ ପଇସା ଆପଣଙ୍କୁ ମିଳିବ, ସେ ନେଇକି ଆସନ୍ତୁ ସେ ସୂଚନା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଯଦି ସମ୍ପୂର୍ଣ୍ଣ ଘର ଆପଣଙ୍କର ଭାଙ୍ଗିଛି ତାହେଲେ ଆପଣଙ୍କୁ କେତେ ପଇସା ମିଳିବ। ଯଦି ଆପଣଙ୍କ ପାଖରେ ଏ ପଇସା ପହଞ୍ଚି ପାରୁନାହିଁ ଏବଂ ଯଦି ଆପଣ କିଭଳି ଭାବେ ଆପଣ ସେ ପଇସା ପାଇପାରିବେ, ରାଜ୍ୟ ସରକାର ସେ ନିଷ୍ପତ୍ତି ନେବେ। ଯଦି ସମ୍ପୂର୍ଣ୍ଣ ଘର ଆପଣଙ୍କର ଭାଙ୍ଗୁଛି ତାହେଲେ 1,20,000 ଟଙ୍କା ଆପଣଙ୍କୁ ସହାୟତା ମିଳିବ। 1,20,000 ଟଙ୍କା ଆପଣଙ୍କୁ ରାଜ୍ୟ ସରକାର ଦେବେ। 1,20,000 ଟଙ୍କା ଆପଣଙ୍କୁ ମିଳିବ। 1,20,000 ଟଙ୍କା ଆପଣ ପାଇବେ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି। ଯଦି ଆଂଶିକ ଘର ଭାଙ୍ଗିଛି, ପକ୍କା ଘର ଆପଣଙ୍କର ଯଦି ତାହା କ୍ଷତିଗ୍ରସ୍ତ ହୋଇଛି, ତାହେଲେ ଆପଣଙ୍କୁ 6,500 ଟଙ୍କା ମିଳିବ। 6,500 ଟଙ୍କା ଆପଣ ପାଇବେ ଯଦି ପକ୍କା ଘର ଆଂଶିକ ଆପଣଙ୍କର ଭାଙ୍ଗିଛି। କଚ୍ଚା ଘର ରହିଛି, ଆପଣଙ୍କର କଚ୍ଚା ଘର ଥିଲା ବନ୍ୟାରେ, ଆପଣ ଦେଖୁଥିଲେ କିଛି ସମୟ ତଳେ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଯେଉଁ ସୂଚନା ରଖୁଥିଲେ ଯେ ଗୋଟେ ପଟେ କାନ୍ଥ ରହିଛି, ଆଉ ଗୋଟେ ପଟେ କାନ୍ଥ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ମାଟି କାନ୍ଥ ଥିଲା। ଯଦି ସେଇଭଳି ଘର ଆପଣଙ୍କର ରହିଛି ତାହେଲେ ଆପଣଙ୍କୁ ମଧ୍ୟ ସେ ଅନୁସାରେ ପଇସା ମିଳିବ। ଏବଂ ଯଦି କଚ୍ଚା ଘର ରହିଛି ଆପଣଙ୍କୁ 4,000 ଟଙ୍କା ମିଳିବ, 4,000 ଟଙ୍କା ଆପଣ ପାଇବେ। ଏବଂ ଯେଉଁ ଗୃହପାଳିତ ପଶୁଙ୍କ କଥା କୁହାଯାଉଥିଲା, ଗାଈ, ମଇଁଷି, ବଳଦ, ଯଦି ଗାଈ ଆପଣଙ୍କର ମୃତ୍ୟୁବରଣ କରିଛି, ଗାଈ ଆପଣଙ୍କର ଥିଲା, ଯେତୋଟି ଗାଈ ମୃତ୍ୟୁବରଣ କରିଛନ୍ତି ସେଇ ଅନୁସାରେ ଆପଣଙ୍କୁ ଗାଈ ପିଛା 37,500 ଟଙ୍କା ମିଳିବ। 37,500 ଟଙ୍କା ରାଜ୍ୟ ସରକାର ଦେବେ ଆପଣଙ୍କୁ ପ୍ରତି ଗାଈ ପିଛା। ଏବଂ ଯଦି ମଇଁଷି ଆପଣଙ୍କର ଥିଲା, ବଳଦ ଆପଣଙ୍କର ଥିଲା ଏବଂ ତାଙ୍କର ମଧ୍ୟ ଏ ବନ୍ୟାରେ ଜୀବନ ଯାଇଛି, ତାହେଲେ ମଇଁଷି ଏବଂ ବଳଦ ପିଛା ଆପଣଙ୍କୁ ପାଖାପାଖି 32,000 ଟଙ୍କା ରାଜ୍ୟ ସରକାର ଦେବେ। 32,000 ଟଙ୍କା ଆପଣ ରାଜ୍ୟ ସରକାରଙ୍କ ଠାରୁ ପାଇବେ। ଏବଂ ଇଏ ରାଶି ସଠିକ ଆକଳନ ପରେ ରାଜସ୍ୱ ଅଧିକାରୀ, କୃଷି ଅଧିକାରୀ ଏସବୁ ଆକଳନ କରିବେ। କୃଷି ଅଧିକାରୀ ଯିବେ, ଆପଣଙ୍କର ଜମିରେ କେତେ ଫସଲ ନଷ୍ଟ ହୋଇଛି, କେତେ ଜମି ଆପଣଙ୍କର ଥିଲା ଏବଂ କ'ଣ ଫସଲ ଆପଣ କରିଥିଲେ, ସେ ଅନୁସାରେ ଆପଣଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ଏବଂ ଏକଥା ମଧ୍ୟ ଆସିସାରିଛି, ଯଦି ଆପଣଙ୍କର ଖାଲୁଆ ଜମି ଥିଲା, ହେକ୍ଟର ପିଛା ଆପଣଙ୍କୁ 8,500 ଟଙ୍କା ରାଜ୍ୟ ସରକାର ଦେବେ। ଖାଲୁଆ ଜମି ଥିଲା, କ୍ଷତିଗ୍ରସ୍ତ ହୋଇଛି, 8,500 ଟଙ୍କା ଆପଣ ପାଇବେ। ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା ମିଳିବ। ଜଳସେଚିତ ଜମି ଥିଲା ଏବଂ ଏ ବନ୍ୟାରେ ଆପଣଙ୍କର ଜମି କ୍ଷତିଗ୍ରସ୍ତ ହୋଇଛି, ତାହେଲେ ଆପଣ ହେକ୍ଟର ପିଛା 17,000 ଟଙ୍କା ପାଇବେ। 17,000 ଟଙ୍କା ଆପଣଙ୍କୁ ହେକ୍ଟର ପିଛା ବନ୍ୟା କ୍ଷତିଗ୍ରସ୍ତ ପଇସା ମିଳିବ। ଦୀର୍ଘସ୍ଥାୟୀ ଜମିରେ ଆପଣଙ୍କୁ ଟିକେ ଅଧିକ ପଇସା ମିଳିବ। ଯଦି ଦୀର୍ଘସ୍ଥାୟୀ ଜମି ଆପଣଙ୍କର ରହିଛି ତାହେଲେ ହେକ୍ଟର ପିଛା ଆପଣଙ୍କୁ 22,500 ଟଙ୍କା ରାଜ୍ୟ ସରକାର ଦେବେ। ହେକ୍ଟର ପିଛା ଆପଣ 22,000 ଟଙ୍କା ପାଇବେ। ଏବଂ ଏଭଳି ନିଷ୍ପତ୍ତି ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଘରଠୁ ଆରମ୍ଭ କରି ଚାଷ ଜମି, ଗୃହପାଳିତ ପଶୁଙ୍କ ପର୍ଯ୍ୟନ୍ତ ଏଇ ଆଧାରରେ ହିଁ କ୍ଷତିପୂରଣ ଦିଆଯିବ ଏବଂ କ୍ଷୟକ୍ଷତି ଆକଳନ କରିସାରିବା ପରେ ରାଜ୍ୟ ସରକାର ଆପଣଙ୍କ ପାଖରେ ଏ ଅର୍ଥରାଶି ପହଞ୍ଚାଇବେ। ମଧୁ,
ନିହାତି ଭାବରେ ମନୋଜ, ଆପଣ ବିସ୍ତୃତ ସୂଚନା ରଖୁଥିଲେ। କ୍ଷୟକ୍ଷତି, ତେଣୁ କାହାକୁ କେତେ ଟଙ୍କା ମିଳିବ, ଘର ଭାଙ୍ଗିଥିବା ଲୋକଙ୍କୁ, ଚାଷ ଜମି କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ, ଗୃହପାଳିତ ପଶୁ ଯେଉଁମାନେ ରଖିଥିଲେ ଗୃହପାଳିତ ପଶୁଙ୍କର ମୃତ୍ୟୁଜନିତ କ୍ଷତିପୂରଣ କେତେ ଦିଆଯିବ, ଇଏ ସବୁର ବିସ୍ତୃତ ତଥ୍ୟ ମନୋଜ ରଖୁଥିଲେ।